ଭଦ୍ରକରେ ସାଇବର କ୍ରାଇମ୍ ସନ୍ଦେହରେ ଭଦ୍ରକ ପୋଲିସର ରେଡ୍। ଘଟଣାସ୍ଥଳରୁ ବିପୁଳ ସିମ୍, ବ୍ୟାଙ୍କ ପାସବୁକ୍, ଏଟିଏମ୍ କାର୍ଡ ସହ ଅନ୍ୟାନ୍ୟ ସାମଗ୍ରୀ ଜବତ। ଦୁଇ ଜଣ ପୋଲିସ ହାତରେ ଧରାପଡ଼ିଥିବା ବେଳେ ଅନେକ ଯୁବକ ଫେରାର ଅଛନ୍ତି।
ଖବର ମିଳିଥିଲା କି କିଛି ଜାଗାରେ କିଛି ଯୁବକ ରହୁଛନ୍ତି ଗୋଟେ ଜାଗାରେ, ସେଠି କିଛି ପ୍ରକାର ସସ୍ପିସିୟସ୍ ଆକ୍ଟିଭିଟି ଚାଲିଛି। ତ ସେଠି ଆମେ ୱିଦାଉଟ୍ ଏନି ଡିଲେ ସାଙ୍ଗେ ସାଙ୍ଗେ ରେଡ୍ କଲା ପରେ ଆମେ ବିଭିନ୍ନ ପ୍ରକାର ଯେଉଁ ମ୍ୟାଟେରିଆଲ୍ ଆପଣ ଦେଖୁଛନ୍ତି, ଯେମିତି ମୋବାଇଲ, 13 ଗୋଟି ମୋବାଇଲ, ତା ଭିତରୁ କି 5 ଗୋଟି ଆମର କି ପ୍ୟାଡ଼୍ ବାଲା ମୋବାଇଲ, ଅନେକ ଗୁଡ଼ିଏ ସିମ୍, ମାଇକ୍ରୋ ସିମ୍ ଯେଉଁଟା କହୁଛନ୍ତି, ଦେନ୍ ଆପଣଙ୍କର 50 କିମ୍ବା ତାଠୁ ଉର୍ଦ୍ଧ୍ୱ ଆପଣଙ୍କର ଏଟିଏମ୍ କାର୍ଡ଼ ଏବଂ ବହୁ ପରିମାଣରେ ପାସବୁକ୍, ତାପରେ ଆପଣଙ୍କର ଚେକ୍ ବୁକ୍ ମଧ୍ୟ ମିଳିଥିଲା। ଏବେ ସେ ସଂକ୍ରାନ୍ତୀୟ ଇନଭେଷ୍ଟିଗେସନ୍ ବର୍ତ୍ତମାନ ଅନ୍ ଅଛି, ଷ୍ଟାର୍ଟ ଅଛି। ତ ଆମେ ଦୁଇ ଜଣଙ୍କୁ ମଧ୍ୟ ଏ ସଂକ୍ରାନ୍ତରେ ଥାନାକୁ ଆଣିଛୁ। ତ ତାଙ୍କୁ ପଚାରିବୁ କ'ଣ କ'ଣ ହେଇଛି। ତ ଏସବୁ ଭେରିଫାଏ କଲା ପରେ, ପାସବୁକ୍ ବଗେରା ଆକାଉଣ୍ଟ ସବୁ ଭେରିଫାଏ କଲା ପରେ, ଏମାନଙ୍କୁ ଇଣ୍ଟରୋଗେସନ୍ କଲା ପରେ ଡିଟେଲ୍ସ ଜଣାପଡ଼ିବ, ଆପଣଙ୍କୁ ମଧ୍ୟ ଜଣାଇଦେବୁ।
ଏହା ସହ ବିଭିନ୍ନ ଗାଡ଼ିର ନମ୍ବର ପ୍ଲେଟ୍ ମଧ୍ୟ ଠାବ କରିଛି ପୋଲିସ। ସୂଚନାଯୋଗ୍ୟ, ସାଇବର କ୍ରାଇମ୍ ଚାଲୁଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଆଜି ଭଦ୍ରକ ଟାଉନ ପୋଲିସ ସିଟି ଡିଏସ୍ପି ଅଂଶୁମାନ ତ୍ରିବେଦୀଙ୍କ ନେତୃତ୍ୱରେ ଆଚାର୍ଯ୍ୟ ନଗର ଓ ଅନ୍ୟ ଏକ ଘରେ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ବିପୁଳ ସିମ୍ କାର୍ଡ ସହିତ ବିପୁଳ ପାସବୁକ୍ ଓ ଷ୍ଟାମ୍ପ ଓ ଏଟିଏମ୍ କାର୍ଡ ଜବତ କରିଛି। ଏହା ସହ ବିଭିନ୍ନ ଗାଡ଼ିର ନମ୍ବର ପ୍ଲେଟ୍ ମଧ୍ୟ ଠାବ କରିଛି ପୋଲିସ।
ଏବେ ଯେଉଁ ଭୁବନେଶ୍ୱର କୁହନ୍ତୁ, କଟକ କୁହନ୍ତୁ, ବିଭିନ୍ନ ଜାଗାରେ ସିମ୍ ବକ୍ସ ଯେଉଁ ଧରା ହେଇଛି ବା ସେ ସମ୍ପର୍କରେ ଆମର କିଛି ସମ୍ପୃକ୍ତି ଥିଲା କି?
ସିମ୍ ବକ୍ସ ମ୍ୟାଟର ଅଲଗା ଅଛି। ଏଟା ହେଉଛି ବିଭିନ୍ନ ସିମ୍ ମିଳିଛି। ତ ସସ୍ପେକ୍ଟ କରାଯାଉଥିଲା ସାଇବର କ୍ରାଇମ୍ ମାନେ କରିଥାଇ ପାରନ୍ତି, କାରଣ ଯୁବକମାନେ ଥିଲେ। ତ ସମସ୍ତ ଆଙ୍ଗେଲକୁ ଭେରିଫାଏ କଲା ପରେ ଯାହା ନିର୍ଯାସ ବାହାରିବ, ଯାହା କନକ୍ଲୁଜନଟା ଡ୍ର ହେବ, ସେଟା ଆମେ ଆପଣଙ୍କୁ ଜଣାଇବୁ।
ଦୁଇ ଜଣଙ୍କୁ ଯେଉଁ ହେଉଛି ଅଟକ ରଖିছে, ତାଙ୍କ ସହିତ ଆଉ କିଏ ସମ୍ପୃକ୍ତ ଅଛନ୍ତି କଥା କେଉଁ ଅଞ୍ଚଳର ଲୋକ?
ମୁଁ କହିଲି, ସେମାନେ ଇନଭେଷ୍ଟିଗେସନ୍ ଷ୍ଟାର୍ଟ ହେଇଛି, ତ ବିଶେଷ ଭାବେ ଡିଟେଲ୍ସ ତ କହିହେବନି। ତେଣୁକରି ଇନଭେଷ୍ଟିଗେସନ୍ ସରିଲା ପରେ କ'ଣ ଏଇ ଜିନିଷ ଅଛି, କାହିଁକି ଏତେ ସିମ୍ କ'ଣ କରୁଥିଲା ଗୋଟେ ଜାଗାରେ, ସେ ସବୁ ଜିନିଷ ଜାଣିଲା ପରେ ଆପଣଙ୍କୁ ଡିଟେଲ୍ସ ଜଣାଇଦେବୁ। Thank you.
ଏହି ଚଢ଼ାଉରେ ଦୁଇ ଜଣ ଅଟକ ଥିବା ବେଳେ ଏହି ଘଟଣାରେ ଅନେକ ଯୁବକ ଫେରାର ଥିବା ସୂଚନା ମିଳିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଏହି ଘରେ ବହୁତ ଯୁବକ ରହୁଥିଲେ। ଏହାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।